ନାମାଙ୍କନ ଏଥର ଲଢ଼େଇ। ମୋହନଙ୍କ ଉପସ୍ଥିତିରେ ମନମୋହନଙ୍କ ନାମାଙ୍କନ। ଦଳୀୟ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ସୁଜିତ ମନମୋହନ। ସ୍ୱାଧୀନ ଭାବେ ଆସିଲେ ଦିଲ୍ଲୀପ, ବିଜେପି ସହିତ ଭରିଲେ ନୋମିନେସନ। ବିଧାନସଭା ଉଷ୍ମ କୋଳାହଳ ପରିସର ମଧ୍ୟରେ ନାମାଙ୍କନ ଦାଖଲ କରିଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ଅନ୍ୟ ଦଳୀୟ ସଦସ୍ୟଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କ ଆଗରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦଳୀୟ ପ୍ରାର୍ଥୀ। ଗୋଟେପଟେ ବିଜେଡି କଂଗ୍ରେସର ମିଳିତ ଟିମ୍କୁ ନେଇ ବିଜେପି ଉପରେ ପ୍ରଭାବକୁ ନେଇ ଉଠୁଥିବା ପ୍ରଶ୍ନରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ।
100% ଆଶାବାଦୀ। କିଛି ଇମ୍ପାକ୍ଟ ହେବ, କିଛି ଇମ୍ପାକ୍ଟ ହେବନି।
ସେପଟେ ରାଜ୍ୟସଭା ଗଣିତରେ ବିଜେଡିର ସ୍ଥିତି ଓ ରଣନୀତିକୁ ନେଇ କଟାକ୍ଷ କରିଛନ୍ତି ବିଜେପି ସଦସ୍ୟ। ନବୀନଙ୍କୁ ତାଙ୍କ ଦାୟିତ୍ୱ ମନେ ପକାଇବା ସହିତ ବିଜେଡିର ବିପର୍ଯ୍ୟୟକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବିଜେପି ନେତା।
ଆଜି ନବୀନ ପଟ୍ଟନାୟକ କଂଗ୍ରେସ ଦଳ ସାଙ୍ଗରେ ଆସିକିରି ଏଇଠି କଂଗ୍ରେସ ସାଙ୍ଗରେ ଆଜି ନୋମିନେସନ ଫାଇଲ କଲେ। ଏହା ବିଜୁ ଜନତା ଦଳର ଜନ୍ମ କଂଗ୍ରେସ ବିରୁଦ୍ଧରେ। ଓଡ଼ିଶାବାସୀ ବିଜୁ ପଟ୍ଟନାୟକକୁ ଜନ୍ମ ଦେଇଥିଲେ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ କଂଗ୍ରେସ ଦଳକୁ ବିରୋଧ କରିକି। ଦିଲ୍ଲୀପ ରାୟ ଯେତେବେଳେ ନିର୍ବାଚନ ଲଢୁଛନ୍ତି, ନବୀନ ପଟ୍ଟନାୟକ ଆଖି ବୁଜିକିରି ଅନ୍ଧ ଭାବରେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିବା କଥା।
ଏ ଗଠବନ୍ଧନ ସମ୍ଭବ ହେବନି, ସେମାନେ ଫେଲ୍ କରିଯିବେ। ଲୋକେ ଗୋଟେ ବୋକା ନୁହନ୍ତି ଓଡ଼ିଆ ଲୋକ। ଏଟା ପତନାଭିମୁଖୀର ସ୍ପଷ୍ଟ ଚିତ୍ର ଆଗରୁ ଜଳ ଜଳ ହେଇକି ଦେଖାଯାଉଛି। ବିଜେପି ଜିତିବା ନିଶ୍ଚିତ, ଏହା ଜଳ ଜଳ ହେଇକି ଦେଖାଯାଉଛି। ବିଜେଡ଼ି ତ ଜିତିଲା ନାହିଁ ନା, ଏବେ ଯେଉଁ ଭୋଟଟା ହେଲା ତାହା ପ୍ରମାଣିତ ହେଇଯାଇଛି। ତେଣୁ ଆମେ କାହିଁକି ଗୋଟେ ସେ ସଂଘର୍ଷ ଭିତରକୁ ଯିବା? କିନ୍ତୁ ଏମାନେ ଯେଉଁ ସମୟରେ ଯାହା କହିବା କଥା ମାନେ କହନ୍ତି ନା, ଯେଉଁ ସମୟରେ ଯେଉଁ କର୍ମ କରିବାର କଥା ତାହା କରନ୍ତି ନାହିଁ। ତେଣୁ ତାର ପରିଣାମ ଭୋଗ କରେ ପାଣ୍ଡିଆନ ବି।
ବିଜେପିର ଦଳୀୟ ପ୍ରାର୍ଥୀଙ୍କୁ ନେଇ ଯେତିକି ଆଲୋଚନା, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ନେଇ ଅଧିକ ଚର୍ଚ୍ଚା। ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଜିତିବାର ଆତ୍ମବିଶ୍ୱାସ ନେଇ ମଇଦାନକୁ ଓହ୍ଲାଇଥିବା ଦିଲ୍ଲୀପ ରାଜ୍ୟସଭାରେ ନିଜ ସ୍ଥାନ ପକ୍କା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ଭରିଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ପାର୍ଟିକୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ତେବେ ବିଜୟକୁ ନେଇ ବିଜେପି ଶିବିରରେ ଏବେଠୁ ଉତ୍ସାହ ଦେଖିବାକୁ ମିଳିଲାଣି। ବିଜେପିରେ ସବୁକିଛି ଫିକ୍ସ ହୋଇଥିବା ବେଳେ ରାଜ୍ୟ ରାଜନୀତି ଏହାକୁ ନେଇ ସରଗରମ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କର ଜେନାଙ୍କ ସହିତ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।